ଥରେ ଜଣେ ବୃଦ୍ଧ ଲୋକ ତା ନାତିକୁ ଉତ୍ତମ ବ୍ୟବହାର ବିଷୟରେ ବୁଝାଇବା ପାଇଁ ଚେଷ୍ଟା କରୁଥିଲେ। ସେ ତାକୁ କହୁଥିଲେ, ଛୋଟ ଛୋଟ ବିଷୟ ମଧ୍ୟ ଜୀବନରେ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଛୋଟ ପୁଅ ତା ଜେଜେବାପାର କଥାକୁ ବୁଝିପାରୁନଥିଲା। ବୃଦ୍ଧ ବ୍ୟକ୍ତି ଅନ୍ୟ ଉପାୟରେ ବୁଝାଇବାକୁ ଚେଷ୍ଟା କଲେ। ତାକୁ ଗୋଟିଏ ଜାଗାକୁ ନେଇଗଲେ, ଯେଉଁଠି ଦୁଇଟି ଦୋକାନ ଥିଲା। ଜେଜେବାପା ତା ନାତିକୁ କହିଲେ, ଦୁଇ ଦୋକାନ ମଧ୍ୟରେ କ'ଣ ପାର୍ଥକ୍ୟ ଦେଖାଯାଉଛି? ନାତି ଦୋକାନ ଦ୍ୱୟକୁ ଦେଖିଲା ଓ କହିଲା, ଗୋଟିଏ ଦୋକାନରେ ବହୁତ ଭିଡ଼ ଅଛନ୍ତି ଓ ଅନ୍ୟ ଦୋକାନରେ ବହୁତ କମ୍ ଲୋକ ଅଛନ୍ତି। ଜେଜେବାପା ଏହାର କାରଣ ବହୁତ ଭଲ ଭାବରେ ବୁଝାଇଦେଲେ। ଯେଉଁ ଦୋକାନରେ ଅଧିକ ଗ୍ରାହକ ଅଛନ୍ତି, ସେଠି ଦୋକାନୀ ଜିନିଷ ଓଜନ କରିବା ପୂର୍ବରୁ ନିକିତିରେ କମ୍ ଜିନିଷ ରଖି ଓଜନ କରିଥାଏ। ପୁଣି ଟିକିଏ ଟିକିଏ ଆହୁରି ଜିନିଷ ରଖି ନିକିତିରେ ଓଜନ କରିଥାଏ। ଏହାଦ୍ୱାରା ଗ୍ରାହକକୁ ଲାଗିଥାଏ ଯେ ତାକୁ ଅଧିକ ଜିନିଷ ଦିଆଯାଉଛି। ଅନ୍ୟପଟେ ଦୋକାନୀ ମାଲିକ ଓଜନ କରିବା ପୂର୍ବରୁ ନିକିତିରେ ବେଶୀ ଜିନିଷ ରଖିଥାଏ। ପୁଣି ଓଜନ ବରାବର କରିବା ପାଇଁ ସେଥିରୁ ଟିକିଏ ଟିକିଏ ଜିନିଷକୁ କମ୍ କରିଥାଏ। ଏହାଦ୍ୱାରା ଗ୍ରାହକକୁ ଲାଗିଥାଏ ଯେ ଦୋକାନୀ କମ୍ ଜିନିଷ ଦେଉଛି। ଦୁଇ ଦୋକାନୀ ଗ୍ରାହକଙ୍କୁ ସମାନ ଓଜନର ଜିନିଷ ଦେଉଛନ୍ତି, କିନ୍ତୁ ଦୁହିଁଙ୍କ ତରିକା ଅଲଗା ଅଟେ। ସେଥିପାଇଁ ଗ୍ରାହକମାନଙ୍କର ଦୁଇ ଦୋକାନୀକୁ ଜଜ୍ କରିବାର ତରିକା ଅଲଗା ଅଲଗା ଅଟେ। ସେଥିପାଇଁ ଆମକୁ ଜୀବନରେ ସମସ୍ତଙ୍କ ସହିତ ଠିକ୍ରେ କଥାବାର୍ତ୍ତା କରିବା ଉଚିତ। ଆମକୁ ପସନ୍ଦ ହେଉ କିମ୍ବା ନ ହେଉ, ଯଦି ଆମେ ଚେହେରାରେ ସ୍ମାଇଲ୍ ରଖି ସମସ୍ତଙ୍କ ସହିତ କଥାବାର୍ତ୍ତା କରିବା, ତାହେଲେ ତାଙ୍କ ବ୍ୟବହାର ସବୁବେଳେ ଆମ ପ୍ରତି ଉତ୍ତମ ହେବ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।